ନମସ୍କାର ଓଡ଼ିଶା। ଆମ ହିନ୍ଦୁ ଧର୍ମରେ ଚାରୋଟି ପବିତ୍ର ସ୍ଥାନ କଥା କୁହାଯାଇଛି। ସେ ଚାରୋଟି ହେଉଛି ବଦ୍ରିନାଥ, ଦ୍ୱାରକା, ରାମେଶ୍ୱରମ ଆଉ ପୁରୀ। ଏଇ ଚାରୋଟି ପବିତ୍ର ସ୍ଥାନକୁ ଆମେ ଚାରିଧାମ ବୋଲି କହିଥାଉ। ଆଉ ପ୍ରତ୍ୟେକ ହିନ୍ଦୁମାନଙ୍କର ଏହା ସ୍ୱପ୍ନ ଥାଏ, ସେ ଚାରିଧାମକୁ ନିଶ୍ଚିତ କେବେ ନା କେବେ ଭ୍ରମଣ କରି ଆସିବେ। ଏଇ ଚାରିଧାମ ଭିତରୁ ଚତୁର୍ଧାମ ଅର୍ଥାତ୍ ପୁରୀ ଧାମ, ଯିଏକି ଆମ ଜଗନ୍ନାଥ ଧାମ। ସେ ଜଗନ୍ନାଥ ମନ୍ଦିରରେ ରହିଛି ଅନେକ ରହସ୍ୟ, ଆଉ ସେଇ ରହସ୍ୟ ଭିତରେ ରହସ୍ୟ ହେଉଛି ତାର ରତ୍ନଭଣ୍ଡାର। ତମେ ଜାଣିଥିବ ଯେ ଆମର ପ୍ରତ୍ୟେକ ଦେବାଦେବୀ ଅର୍ଥାତ୍ ତମ ଗାଁରେ ଯେଉଁ ମନ୍ଦିର ଥାଏ, ସେ ମନ୍ଦିରରେ ସେ ଠାକୁରଙ୍କର ଅନେକ ସମ୍ପତ୍ତି ଥାଏ। କିଛି ସମ୍ପତ୍ତି ତାଙ୍କର ଜମିବାଡ଼ି ଆକାରରେ ଥାଏ ତ କିଛି ସମ୍ପତ୍ତି ତାଙ୍କର ଅଳଙ୍କାର ଆକାରରେ ଥାଏ। ଯେଉଁ ସମ୍ପତ୍ତି ଗୁଡ଼ିକ ତାଙ୍କର ଅଳଙ୍କାର ଆକାରରେ ଥାଏ, ତାହାକୁ ତାଙ୍କର ରତ୍ନଭଣ୍ଡାର ଅର୍ଥାତ୍ ତାଙ୍କର କୌଣସି ଟ୍ରେଜେରୀ ଥିବ, ସେଇଥିରେ ରଖାଯାଇଥାଏ। ଠିକ୍ ସେହିପରି ଆମ ଜଗନ୍ନାଥ ମନ୍ଦିରରେ ମହାପ୍ରଭୁଙ୍କର ଅନେକ ସମ୍ପତ୍ତି ଅଛି। ସେଇ ସମ୍ପତ୍ତିରୁ ତାଙ୍କର ଯେଉଁଗୁଡ଼ା ଅଳଙ୍କାର ରୂପରେ ଅଛି, ତାକୁ ରତ୍ନଭଣ୍ଡାରରେ ରଖାଯାଇଛି। ସେଇ ରତ୍ନଭଣ୍ଡାର ଭିତରେ କେତେ ପରିମାଣର ସମ୍ପତ୍ତି ଅଛି, ତାହା ଆଜି ପର୍ଯ୍ୟନ୍ତ ବି ସଠିକ୍ ଭାବରେ ଜଣା ନାହିଁ। କୁହାଯାଉଛି ଯେ ରତ୍ନଭଣ୍ଡାରକୁ ଯେତେବେଳେ ଖୋଲିବା ପାଇଁ ଚେଷ୍ଟା କରାଯାଉଛି, ସେତେବେଳେ ବହୁତ ଭୟଙ୍କର ପରିସ୍ଥିତି ମାନ ସେଠାରେ ଉତ୍ପନ୍ନ ହେଉଛି। ତ ଆଜିର ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଯେ କ'ଣ ରହିଛି ରତ୍ନଭଣ୍ଡାରରେ ଆଉ ରତ୍ନଭଣ୍ଡାରର ରହସ୍ୟ କ'ଣ।
ରତ୍ନଭଣ୍ଡାର ଖୋଲିଲେ ବିପଦ, ପ୍ରକୃତରେ କେତେ ସତ କେତେ ମିଛ?
ଖୋଲିଦିଅ ରତ୍ନଭଣ୍ଡାର, ଏହି ଦାବି ଏବେ ଜୋରଦାର ହୋଇଛି।
ପାଖରେ ଏ ତିନି ଜଣ ଏକାଠି ନହେଲେ ରତ୍ନଭଣ୍ଡାର ଖୋଲା।
ରତ୍ନଭଣ୍ଡାରରେ କଣ ଅଛି?
ରତ୍ନଭଣ୍ଡାରକୁ ଲୋକନାଥ ଜଗନ୍ତି ବୋଲି କୁହାଯାଏ।
କାହିଁକି ଖୋଲାଯାଉନି ଶ୍ରୀମନ୍ଦିର ରତ୍ନଭଣ୍ଡାର? ଏ ପ୍ରଶ୍ନ ଏବେ ସାରା ଦେଶବାସୀଙ୍କ ମନରେ।
ଆମେ ସମସ୍ତେ ଜାଣିଛେ ଯେ ଇତିହାସରେ ରାଜାମାନଙ୍କର ରାଜୁତି ଥିଲା। ସେମାନେ ଅନେକ ରାଜ୍ୟ ଜୟ କରୁଥିଲେ, ଅର୍ଥାତ୍ ଯୁଦ୍ଧ କରି ଜୟ କରୁଥିଲେ। ଯେତେବେଳେ କୌଣସି ରାଜା ଯୁଦ୍ଧରେ ବିଜୟ ଲାଭ କରେ, ଅର୍ଥାତ୍ ଗୋଟେ ରାଜା ପରାଜିତ ହୋଇଯାଏ, ସେତେବେଳେ ଯେଉଁ ରାଜା ଜିତିଥାଏ ସେ ରାଜା ପରାଜିତ ରାଜାର ସମସ୍ତ ଧନ ସମ୍ପତ୍ତି ଅର୍ଥାତ୍ ତାର ସମଗ୍ର ସାମ୍ରାଜ୍ୟ ଉପରେ ନିଜର ଅଧିକାର ସାବ୍ୟସ୍ତ କରିଥାଏ। ସେମିତି ରାଜା ଅନଙ୍ଗ ଭୀମଦେବ ତାଙ୍କ ରାଜୁତି ସମୟରେ ଅନେକ ରାଜ୍ୟ ଜୟ କରିଥିଲେ ଓ ସେ ଯେତେ ରାଜ୍ୟ ଜୟ କରିଥିଲେ, ଯେଉଁଥିରେ ବିଜୟ ଲାଭ କଲେ, ସେଇ ବିଜୟ ଲାଭ କରିବାର ଫଳସ୍ୱରୂପ ସେଠାକାର ପରାଜିତ ରାଜା ତାଙ୍କୁ ମୁକୁଟ ରୂପକ ତାଙ୍କର ସମ୍ମାନ ରାଜାଙ୍କୁ ଦେଉଥିଲେ। ଆଉ ସେ ମୁକୁଟ ଓ ତାଙ୍କର ଅନେକ ଧନ ସମ୍ପତ୍ତି ରାଜା ଅନଙ୍ଗ ଭୀମଦେବ ଓଡ଼ିଶାକୁ ଆଣିଥିଲେ ଓ ଓଡ଼ିଶାରେ ଆଣି ସେ ସମଗ୍ର ଧନ ସମ୍ପତ୍ତିକୁ ମହାପ୍ରଭୁ ଜଗନ୍ନାଥଙ୍କୁ ଦାନ କରିଦେଲେ। ଅର୍ଥାତ୍ ସମସ୍ତ ସମ୍ପତ୍ତି ଶ୍ରୀ ଜଗନ୍ନାଥ ମନ୍ଦିରର ରାଜସ୍ୱକୁ ଚାଲି ଯାଉଥିଲା। ମାଦଳା ପାଞ୍ଜି ଅନୁସାରେ ରାଜା ଅନଙ୍ଗ ଭୀମଦେବ ପ୍ରାୟ 10,000 ସ୍ୱର୍ଣ୍ଣ ମୁଦ୍ରା ଶ୍ରୀ ଜଗନ୍ନାଥ ମନ୍ଦିର ରାଜକୋଷକୁ ଦାନ କରିଛନ୍ତି। ଏମିତି ଆହୁରି ଅନେକ ଧନ ସମ୍ପତ୍ତି ବୋଧହୁଏ ସେ ଶ୍ରୀ ଜଗନ୍ନାଥ ମନ୍ଦିରର ରାଜକୋଷକୁ ଦାନ କରିଛନ୍ତି। ଗବେଷକଙ୍କ ମତ ଅନୁସାରେ ଶ୍ରୀମନ୍ଦିରରେ ଥିବା ଜୟ ଓ ବିଜୟ ଦ୍ୱାରର କୌଣସି ଏକ ଲେଖାରୁ ଜଣାଯାଏ ଯେ କପିଳେନ୍ଦ୍ର ଦେବ ତାଙ୍କ ରାଜୁତି ସମୟରେ ସେ ଦକ୍ଷିଣ ଅଞ୍ଚଳରେ ଅନେକ ରାଜ୍ୟ ଜୟ କରିଥିଲେ। ଯେଉଁ ରାଜା ତାଙ୍କ ଦ୍ୱାରା ପରାଜିତ ହୋଇଥିଲେ, ସେ ରାଜା କପିଳେନ୍ଦ୍ର ଦେବକୁ ପ୍ରଚୁର ପରିମାଣର ଧନରତ୍ନ, ସୁନା, ରୂପା ଗହଣା ଆଦି ଦେଇଥିଲେ। ରାଜା କପିଳେନ୍ଦ୍ର ଦେବ ସେଇ ସମସ୍ତ ଧନ ସମ୍ପତ୍ତି ଓ ରତ୍ନ ଗୁଡ଼ିକୁ ଶ୍ରୀମନ୍ଦିରକୁ ଅର୍ଥାତ୍ ଜଗନ୍ନାଥଙ୍କୁ ଦାନ କରିଦେଇଥିଲେ। କୁହାଯାଏ ଯେ ସେ ଏତେ ପରିମାଣର ସୁନା ଆଣିଥିଲେ ଯାହାକୁ ଆଣିବା ପାଇଁ 16ଟି ହାତୀର ଆବଶ୍ୟକ ପଡ଼ିଥିଲା। ପୁଣି ଇତିହାସ କହୁଛି ଯେ ଗଜପତି ପୁରୁଷୋତ୍ତମ ଦେବ ଶ୍ରୀ ଜଗନ୍ନାଥଙ୍କ ପାଇଁ ଅନେକ ଜିନିଷ ବନେଇଥିଲେ, ଯେମିତିକି ହାତୀ ଦାନ୍ତରେ ତିଆରି ରତ୍ନ ପଲଙ୍କ, ରତ୍ନ ଖଟ, ରତ୍ନ କଳସ, ଏମିତି ରତ୍ନ ଆଭୂଷଣ ଅନେକ କିଛି ଯାହାକି ମହାପ୍ରଭୁଙ୍କ ପାଇଁ ଗଜପତି ବନେଇଥିଲେ। ବାସ୍ ଏତିକି ନୁହେଁ, ଆହୁରି ମଧ୍ୟ ଅନେକ ଭକ୍ତଗଣ ଯେଉଁମାନେ କି ଦେଶ ବିଦେଶରୁ ଜଗନ୍ନାଥଙ୍କୁ ତାଙ୍କର ଆରାଧ୍ୟ ରୂପେ ମନେ କରି ତାଙ୍କୁ ବହୁତ କିଛି ଧନ ଅଳଙ୍କାର, ଧନ ସମ୍ପତ୍ତି ଦାନ କରିଛନ୍ତି। ଆଉ ଏ ସମସ୍ତ ସମ୍ପତ୍ତି ଯେତକ ବିଷୟରେ ମୁଁ ଡିସ୍କସନ୍ କଲି, କୁହାଯାଉଛି ଯେ ସେ ସବୁ କିଛି ଠାକୁରଙ୍କ ରାଜକୋଷ ଅର୍ଥାତ୍ ତାଙ୍କର ରତ୍ନ ଭଣ୍ଡାରରେ ଅଛି। ଏଥିରୁ ତମେ ଅନ୍ଦାଜା ଲଗେଇ ପାରୁଥିବ ଯେ ରତ୍ନ ଭଣ୍ଡାରରେ କେତେ ପରିମାଣ ଧନ ସମ୍ପତ୍ତି ଅଛି। ଯଦି ଏସବୁ କଥା ସତ୍ୟ, ତାହେଲେ ରତ୍ନ ଭଣ୍ଡାରର ଭାଲ୍ୟୁସନ ନିହାତି ହେବା ଦରକାର। ଆଉ କେତେ ପରିମାଣ ତା ଭିତରେ ଧନ ସମ୍ପତ୍ତି ଅଛି, ଆଉ ଯାହା କୁହା ସେ ସବୁ ସତ୍ୟ ନାହିଁ, ତାହା ଜଣାପଡ଼ିବ କେବଳ ରତ୍ନଭଣ୍ଡାର ଖୋଲା ହେବା ପରେ। ଆଉ ଏବେ ରିସେଣ୍ଟଲି ନ୍ୟୁଜ୍ ଆସିଛି, ବୋଧହୁଏ ରତ୍ନଭଣ୍ଡାର ଖୋଲା ହେବାର ସମ୍ଭାବନା ବହୁତ ଅଛି।
ଖୋଲିବ ରତ୍ନଭଣ୍ଡାର। ତେବେ ସତ୍ୟପାଠ ଦାଖଲ କଲା ଶ୍ରୀମନ୍ଦିର ପ୍ରଶାସନ। ଖୋଲିବ ପୁରୀ ଶ୍ରୀମନ୍ଦିର ରତ୍ନଭଣ୍ଡାର। ଯେତେବେଳେ ରତ୍ନଭଣ୍ଡାର
ଏପର୍ଯ୍ୟନ୍ତ ଆମେ ଡିସ୍କସନ୍ କଲେ ଯେ ରତ୍ନଭଣ୍ଡାର ଭିତରେ କ'ଣ ସବୁ ଧନ ସମ୍ପତ୍ତି ଥାଇପାରେ ବୋଲି ଆମର ଇତିହାସ ଆଉ ଆମର ମାଦଳା ପାଞ୍ଜି କହୁଛି। ଏବେ ଚାଲ ଡିସ୍କସନ୍ କରିବା ଯେ ଯେଉଁମାନେ ରତ୍ନଭଣ୍ଡାରକୁ ଯାଇଛନ୍ତି ଦେଖିବାକୁ ଭିତରୁ, ସେମାନଙ୍କ ମତ ଅନୁସାରେ ରତ୍ନଭଣ୍ଡାର ଡିଜାଇନ୍ କେମିତି ଓ ତା ଭିତରେ କ'ଣ କ'ଣ ଅଛି। କୁହାଯାଉଛି ଯେ ରତ୍ନଭଣ୍ଡାର ଦୁଇ ଭାଗରେ ବିଭକ୍ତ ଅଛି। ଗୋଟେ ହେଉଛି ବାହାରି ରତ୍ନଭଣ୍ଡାର ଆଉ ଗୋଟେ ଭିତରି ରତ୍ନଭଣ୍ଡାର। ଆଉ ଏଇ ବାହାରି ରତ୍ନଭଣ୍ଡାର ଆଉ ଭିତରି ରତ୍ନଭଣ୍ଡାର ଟୋଟାଲ ମୋଟ 7ଟି ରୁମ୍ ଅଛି। ଏଇ ବାହାରି ରତ୍ନଭଣ୍ଡାରରେ ସେ ସବୁ ଜିନିଷ ରଖାଯାଏ ଯାହା ଭଗବାନଙ୍କର ନୀତିଦିନ କାମରେ ଆସିଥାଏ ବା ଅନେକ ପର୍ବପର୍ବାଣିରେ ଯେଉଁ ଜିନିଷର ଅଳଙ୍କାର ଗୁଡ଼ିକ ତାଙ୍କର ଆବଶ୍ୟକତା ପଡ଼ିଥାଏ, ସେ ସବୁ ଜିନିଷ ଏଇ ରତ୍ନଭଣ୍ଡାରରେ ରଖାଯାଇଥାଏ। ଯେମିତି ଏକ୍ଜାମ୍ପଲ୍ ତ ଏବେ ଆମର ସୁନାବେଶ ଯାଇଛି ଠାକୁରଙ୍କର, ସେଇ ଯେଉଁ ସୁନା ଗୁଡ଼ିକ ଥିଲା ଏଇ ବାହାର ରତ୍ନଭଣ୍ଡାରରେ ହିଁ ଥିଲା। ଆଉ ଭିତର ରତ୍ନଭଣ୍ଡାରରେ ସେ ସବୁ ଜିନିଷ ଅଛି ଯାହା ସମ୍ବନ୍ଧରେ ଏବେ ଆମେ ଡିସ୍କସନ୍ କଲେ। ଯେମିତିକି ଯେଉଁ ରାଜ୍ୟ ଜୟ କଲାବେଳେ ରାଜାମାନେ ଯେଉଁ ମୁକୁଟ ଦେଉଥିଲେ, ସେ ମୁକୁଟ ଓ ଅନ୍ୟାନ୍ୟ ଅଳଙ୍କାର ଯେଉଁଗୁଡ଼ିକ ଡେଲି ରୂପରେ କାମରେ ନ ଆସିଥାଏ ଓ ତାକୁ ସଞ୍ଚୟ କରି ରଖାଯାଇଥାଏ। ବାହାର ରତ୍ନଭଣ୍ଡାରରେ ଯେଉଁ ସବୁ ଜିନିଷ ଗୁଡ଼ିକ ଅଛି ଡେଲି ତାର ପର୍ଯ୍ୟବେକ୍ଷଣ କରାହେଉଛି, ତାକୁ ଦେଖାଯାଉଛି ତାର ଜିନିଷପତ୍ର କ'ଣ ଅଛି, ସବୁ ଠିକ୍ଠାକ୍ ଅଛି ନା ନାହିଁ। କିନ୍ତୁ ପ୍ରୋବ୍ଲେମ୍ ହେଉଛି ଭିତର ରତ୍ନଭଣ୍ଡାର ଏପର୍ଯ୍ୟନ୍ତ ବି ଠିକ୍ସେ ଦେଖା ନାହିଁ ଯେ ତା ଭିତରେ କ'ଣ ଅଛି ଆଉ କେତେ ପରିମାଣର ଧନ ସମ୍ପତ୍ତି ଅଛି। ପୂର୍ବତନ ଶ୍ରୀମନ୍ଦିର ପ୍ରଶାସକ ଶ୍ରୀଯୁକ୍ତ ରବୀନ୍ଦ୍ର ନାରାୟଣ ମିଶ୍ରଙ୍କ ମତ ଅନୁସାରେ ଭିତର ରତ୍ନଭଣ୍ଡାରରେ ପ୍ରାୟ 10ରୁ 15ଟି ବଡ଼ ବଡ଼ କାଠର ବାକ୍ସ ଅଛି ବା ସିନ୍ଧୁକ ଅଛି। ଆଉ ପ୍ରତ୍ୟେକର ସାଇଜ୍ ହେଉଛି 8ରୁ 9 ଫୁଟ ତାଙ୍କର ଲମ୍ବାଟା, ଆଉ ଉଚ୍ଚତା ପାଖାପାଖି 2ରୁ 3 ମିଟର ଉପରକୁ ଉଚ୍ଚତା ଅଛି ସେ ସବୁ ସିନ୍ଧୁକର। ଆଉ ସେ କହୁଛନ୍ତି ଯେ ତା ସିନ୍ଧୁକ ଭିତରେ ଅନେକ ଗୁଡ଼ିଏ ମୂଲ୍ୟବାନ ରତ୍ନ ଅଛି।
10-15ଟା ବୋଧେ ଥିବ ମୋତେ 10 ଫୁଟ 9 ଫୁଟ ଏଇ ଅଞ୍ଚଳ ଲମ୍ବା, ହାଇଟ୍ ହେବ ସେମିତି 2-3 ଫୁଟ ହାଇଟ୍ ହେବ। ସେମିତି ସବୁ କାଠ ସିନ୍ଦୁକ ବନ୍ଦ ହେଇକି ରଖାହେଇଛି, ତାର ଅଳଙ୍କାର ସବୁ ରଖାଯାଇଛି।
ତାଙ୍କ ମତ ଅନୁସାରେ ସେ ରତ୍ନଭଣ୍ଡାରରେ ଥିବା ସିନ୍ଧୁକକୁ ଖୋଲିଛନ୍ତି ଓ ତାକୁ ଦେଖିଛନ୍ତି ମଧ୍ୟ, ଆଉ ତା ଭିତରେ ଅନେକ ପରିମାଣ ଧନରତ୍ନ ଓ ସମ୍ପତ୍ତି ଅଳଙ୍କାରମାନ ଅଛି। ସେ ସବୁ ସମ୍ପତ୍ତି ଉପରେ ତାଙ୍କର ପରିମାଣ ଅର୍ଥାତ୍ ତାଙ୍କ ଓଜନ କେତେ ଲେଖା ହେଇଛି, କିନ୍ତୁ ତାର ଭାଲୁଏସନ୍ କରାଯାଏ ନାହିଁ, ବାସ୍ ତାଙ୍କର ଓଜନ ଲେଖା ହେଇକି ରଖାଯାଇଛି। ଅନୁମାନ କରାଯାଉଛି ଯେ ଭିତର ରତ୍ନଭଣ୍ଡାରରେ ପାଖାପାଖି 180 ପ୍ରକାରର ସ୍ୱର୍ଣ୍ଣ ଅଳଙ୍କାର ଅଛି, ଯେଉଁଥିରୁ 74 ପ୍ରକାରର ଅଳଙ୍କାର କେବଳ ପିଓର ଗୋଲ୍ଡରେ ତିଆରି। ବାକି ଅଳଙ୍କାର ଗୁଡ଼ିକରେ ମୂଲ୍ୟବାନ ପଥରର ଖଞ୍ଜିତ ସୁସଜ୍ଜିତ ହୋଇକି ଅଛି। ଆଉ ଏମିତି ଗୁଡ଼ିଏ ଅଳଙ୍କାର ଅଛି ଯାହାର ଓଜନ ପାଖାପାଖି 100 ତୋଲାରୁ ବି ଅଧିକ ହେବ। 100 ତୋଲା ବେଲେ 1 ତୋଲା ବେଲେ ତୁମେ ବୁଝିପାରିବ ଯେ 11.7 ଗ୍ରାମ। ତୁମେ ଏଥିରୁ ଅନ୍ଦାଜ ଲଗେଇ ପାରିବ ଯେ କେତେ ଗ୍ରାମର ଓଜନର କେତେ ଅଳଙ୍କାର ଅଛି। ଠିକ୍ ସେହିପରି 146 ପ୍ରକାରର ରୂପାର ଅଳଙ୍କାର ସେଥିରେ ଅଛି, ଯେଉଁଟାକରେ ଗୋଟା ଗୋଟାକର ଓଜନ କି 500 ତୋଲାରୁ ବି ଅଧିକ। ଏଥିରୁ ତୁମେ ଅନ୍ଦାଜ ଲଗେଇ ପାରୁଥିବ ଯେ ଭିତର ରତ୍ନଭଣ୍ଡାରରେ କେତେ ପରିମାଣର ସମ୍ପତ୍ତି ଅଛି। ଏ ବାସ୍ ଅନୁମାନ ଲଗାଯାଉଛି, ଆକ୍ଚୁଆଲି ରିଏଲ୍ ନମ୍ବର କେତେ ପରିମାଣର ହେବ ତାହା କେହି ଜାଣିନାହାନ୍ତି। ତାହା ଖୋଲା ହେଇକି ଭାଲୁଏସନ୍ ହେଇସାରିଲେ ଜଣାପଡ଼ିବ ଯେ ଆକ୍ଚୁଆଲି ରିଏଲ୍ ନମ୍ବରଟା କେତେ, ଯେ ସଂଖ୍ୟାଟା କେତେ, ଯେଉଁଟାକି ଆମେ କହିପାରିବା ଏତିକି ପରିମାଣର ସମ୍ପତ୍ତି ଆମ ଜଗନ୍ନାଥଙ୍କର ଅଛି। ଏବେ ଆମେ ଟିକେ ନଜର ପକାଇବା ଯେ ଆମର ଯେଉଁ ବାହାର ରତ୍ନଭଣ୍ଡାର ଅଛି ସେଥିରେ କେତେ ପରିମାଣର ସମ୍ପତ୍ତି କ'ଣ କ'ଣ ଅଛି ଯାହା ଆମର ଡେଲି ବେସିସ୍ରେ ୟୁଜ୍ କରାହେଉଛି। କୁହାଯାଉଛି ଯେ ବାହାର ରତ୍ନଭଣ୍ଡାରରେ 150 ପ୍ରକାରର ସ୍ୱର୍ଣ୍ଣ ଅଳଙ୍କାର ମାନ ଅଛି। ସେ ସମ୍ବନ୍ଧରେ ଆମେ ସଂକ୍ଷେପରେ ଟିକେ ଆଲୋଚନା କରିବା। ସେଥିମଧ୍ୟରୁ ତାଙ୍କର 3ଟି ହୃଦକାନ୍ତ ମାଳି ଅଛି, ଯାହାକୁ ଆମେ ଗୋଲ୍ଡ ନେକଲେସ୍ ବୋଲି କହିଥାଉ, ତାର ଓଜନ ପାଖାପାଖି 120 ତୋଲା। ସୁନା ଶ୍ରୀ ଭୁଜ ଅଛି, ଯାହାକୁ ଆମେ ଗୋଲ୍ଡେନ୍ ହ୍ୟାଣ୍ଡ ବୋଲି କହିଥାଉ, ଆଉ ସୁନା ଶ୍ରୀ ପୟ ବି ଅଛି, ଯାହାକୁ ଆମେ ଗୋଲ୍ଡେନ୍ ଲେଗ୍ ବୋଲି ବି କହିଥାଉ। ଜଗନ୍ନାଥ ଯେଉଁଟା ପିନ୍ଧନ୍ତି ତାହା ହେଉଛି 818 ତୋଲା, ଆଉ ବଳଭଦ୍ର ଯେଉଁଟା ପିନ୍ଧନ୍ତି ତାହା ହେଉଛି 710 ତୋଲା। ଏଥିସହିତ ଆହୁରି ସୁନା ମୁକୁଟମାନ ଅଛି, ଯେଉଁଟାକି ବଳଭଦ୍ର ପିନ୍ଧନ୍ତି ତାହା ହେଉଛି 434 ତୋଲା, ଯେଉଁଟା ଜଗନ୍ନାଥ ପିନ୍ଧନ୍ତି ତାହା ହେଉଛି 610 ତୋଲା, ଆଉ ଯେଉଁଟା ଦେବୀ ସୁଭଦ୍ରା ପିନ୍ଧନ୍ତି ତାହା ହେଉଛି 275 ତୋଲା। ଏହା ବ୍ୟତୀତ ଆହୁରି ମୂଲ୍ୟବାନ ଅଳଙ୍କାର ଅଛି, ଯାହାକି ବହୁତ ମୂଲ୍ୟବାନ ପଥର ଦ୍ୱାରା ଖଞ୍ଜିତ ହୋଇକି ସୁସଜ୍ଜିତ ହୋଇକି ଅଛି। ସେ ସମ୍ବନ୍ଧରେ ଆଉ କେତେବେଳେ ଆମେ ଡିସ୍କସନ୍ କରିବା। ଏବେ ଚାଲ ଦେଖିବା ଯେ ରତ୍ନଭଣ୍ଡାର ଖୋଲାଯିବା ଉପରେ ପ୍ରୋସେସ୍ କ'ଣ, ମାନେ କେମିତି ଖୋଲାଯିବା ଉଚିତ, ଯେଉଁଟାକି ଆଜି ପର୍ଯ୍ୟନ୍ତ ଖୋଲା ହେଇପାରୁନାହିଁ। ଦେଖ, ବାହାର ରତ୍ନଭଣ୍ଡାର ତ ରେଗୁଲାର ବେସିସ୍ରେ ଖୋଲା ହେଉଛି, ସେଥିରେ କିଛି ପ୍ରୋବ୍ଲେମ୍ ନାହିଁ। ପ୍ରୋବ୍ଲେମ୍ ହେଉଛି ଭିତର ରତ୍ନଭଣ୍ଡାରରେ। ସେ ରତ୍ନଭଣ୍ଡାରରେ କେତେ ପରିମାଣର ଅଳଙ୍କାର ଅଛି ଓ ସେ ଯେଉଁ ରତ୍ନଭଣ୍ଡାର ଅଛି ତା ଘରଟା, ସେ ଘର ଭିତରେ କ'ଣ କଣ୍ଡିସନ୍ ଅଛି, ମାନେ କେମିତି ଅଛି, ଭଲସେ ଅଛି ନା ଭାଙ୍ଗିକି ଭୁଷୁଡ଼ି ଗଲାଣି, ସେ ସମ୍ବନ୍ଧରେ କିଛି ବି ଜଣା ନାହିଁ। ତାର ମରାମତି କରିବା ବି ନିହାତି ଦରକାର। ସେଥିପାଇଁ ଭିତର ରତ୍ନଭଣ୍ଡାର ଖୋଲାଯିବା ନିହାତି ଆବଶ୍ୟକ। ଏବେ ତ ମନକୁ କୋଶ୍ଚିନ୍ ଆସୁଥିବ, କ'ଣ ଭିତର ରତ୍ନଭଣ୍ଡାର କେତେବେଳେ ବି ଖୋଲାଯାଏନି? ଦେଖ, ଖୋଲାଯାଇଛି। ଲାଷ୍ଟ ଟାଇମ୍ ପାଇଁ 1978, ତା ପୂର୍ବରୁ 1926, ତା ପୂର୍ବରୁ 1803 ମସିହାରେ ରତ୍ନଭଣ୍ଡାର ଖୋଲାଯାଇଥିଲା। ଖୋଲାଯାଇକି ତାର ଲିଷ୍ଟ ମଧ୍ୟ କରାଯାଇଛି ଯେ ସେଥିରେ କେତେ ପରିମାଣର କ'ଣ ସବୁ ସୁନା ରୂପା ଅଛି, ବଟ୍ ତାର ଭ୍ୟାଲୁଏସନ୍ କରାଯାଇନି, ତାର ମୂଲ୍ୟାଙ୍କନ କରାଯାଇନି ଯେ କେତେ ଟଙ୍କାର ଅଛି, ବାସ୍ କେତେ ପରିମାଣର ଓଜନ କ'ଣ ସେ ସମ୍ବନ୍ଧରେ ଲିଷ୍ଟ ବନାଯାଇଛି ବୋଲି କୁହାଯାଉଛି। 1984 ମସିହାରେ ଯେତେବେଳେ ASI ଏହାକୁ ଖୋଲିବା ପାଇଁ ଚେଷ୍ଟା କରୁଥିଲେ, ASI ବୋଲେ ବୁଝିପାରୁଥିବ ଯେ ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ, ସେ ଗୋଟେ ଟିମ୍ ଯେତେବେଳେ ଆକୁ ଖୋଲିବା ପାଇଁ ଆସିଥିଲେ, ତାର ମରାମତି କରିବା ପାଇଁ, ଦେଖିବା ପାଇଁ ଭିତରେ କ'ଣ କେମିତି ସବୁ ଅଛି, ସେତେବେଳେ ସେ ମାତ୍ର 2ଟା କବାଟ ଖୋଲିଥିଲେ। ତା ଭିତରୁ କିଛି ଭୟଙ୍କର ସାପର ଶୁଷ୍କାର ଶବ୍ଦ ଶୁଣିବାକୁ ପାଇଥିଲେ ଓ ସେ ଡରି ଯାଇ ତାକୁ ଖୋଲିବା ବନ୍ଦ କରିଦେଇକି ଯେଝା ବାଟରେ ଯେଝା ଚାଲିଗଲେ। 1978 ମସିହାରେ ଯେତେବେଳେ ରବୀନ୍ଦ୍ର ନାରାୟଣ ମିଶ୍ର ତା ଭିତରକୁ ଯାଇଥିଲେ, ତାଙ୍କୁ କୋଶ୍ଚିନ୍ କରାଗଲା, ତମେ କ'ଣ ସାପ ଦେଖିନଥିଲେ ସେତେବେଳେ? ସେ କହିଲେ ନା, ସେମିତି କିଛି ସାପ ମୁଁ ଦେଖିନଥିଲି। କିନ୍ତୁ 1984 ମସିହାରେ ଯେତେବେଳେ ASI ଗଲା, ସେମାନେ ସାପ ଶବ୍ଦ କେମିତି ଶୁଣିଲେ? ଏକଥା ଯେତେବେଳେ ତାଙ୍କୁ ପଚରାଗଲା, ସେ କହିଲେ ସେ କଥା ମୁଁ କହିପାରିବି ନାହିଁ।
ତ ଏମିତି କିଛି ଶବ୍ଦ ଶୁଣିଥିଲେ ରତ୍ନଭଣ୍ଡାର ଭିତରେ?
ନାଇଁ, ଶବ୍ଦ କିଛି ନାହିଁ, ଶବ୍ଦ କିଛି ନାହିଁ ତ। ମୁଁ ଶବ୍ଦ କିଛି ଶୁଣିନଥିଲି ଏବଂ ଅଳଙ୍କାର ଯେଉଁ ସବୁ ସିନ୍ଧୁକରେ ରଖାଯାଇଥିଲା, କାଠ ସିନ୍ଧୁକରେ, ତାକୁ ଖୋଲିକିରି ଦେଖିଥିଲି।
ଏଥିରୁ ତମେ ଅନ୍ଦାଜା ଲଗେଇବ ଯେ କିଏ ସତ କହୁଛି, ASI ମାନେ ସତ କହୁଛନ୍ତି ନା ରବୀନ୍ଦ୍ର ନାରାୟଣ ଯିଏକି ଯାଇଥିଲେ ତା ଭିତରକୁ ଦେଖିଛନ୍ତି ବୋଲି କହୁଛନ୍ତି, ସେ ସତ କହୁଛନ୍ତି। ସେ କହୁଛନ୍ତି ଯେ କୌଣସି ସାପ ନାହିଁ। ଇଏ କହୁଛନ୍ତି ଯେ ସାପର ଭୟଙ୍କର ଶବ୍ଦ ଶୁଣିକି ଆମେ ଏଠାରୁ ଫେରି ଆସିଲୁ। ଏ ରତ୍ନଭଣ୍ଡାର ଖୋଲିବା ପାଇଁ ଗୋଟେ ଚାବିର ଆବଶ୍ୟକ। ଏ ଚାବି ଉପରେ ସବୁ ରହସ୍ୟମୟ ଘେରି ହେଇକି ଅଛି। କ'ଣ ସେ ଚାବି ଉପରେ ରହସ୍ୟ ଅଛି, ଚାଲ ସେ ବିଷୟରେ ଟିକେ ଡିସ୍କସନ୍ କରିବା। ବାହାରେ ରତ୍ନଭଣ୍ଡାର ଖୋଲିବା ପାଇଁ ତିନିଟି ଚାବିର ଆବଶ୍ୟକ ଅଛି, ଆଉ ସେ ତିନିଟା ଚାବି ତିନି ଜଣ ବ୍ୟକ୍ତିଙ୍କ ପାଖରେ ଅଛି। ସେଗୁଡ଼ିକ ହେଉଛନ୍ତି, ଜଣେ ହେଉଛନ୍ତି ପୁରୀ ରାଜା ଅର୍ଥାତ୍ ଗଜପତି, ତାଙ୍କ ପାଖରେ ଗୋଟେ ଚାବି, ଆଉ ତାଙ୍କ ସହିତ ଗୋଟେ ସେବାୟତ ଆଉ ପ୍ରଶାସନ ପାଖରେ ଗୋଟେ ଚାବି ଥାଏ। ଏ ତିନିଟାକ ଚାବି ମିଶିଲେ ହିଁ ବାହାର ରତ୍ନଭଣ୍ଡାର ଖୋଲାଯାଇପାରିବ। ପରନ୍ତୁ ଭିତର ରତ୍ନଭଣ୍ଡାର ଖୋଲାଯିବା ପାଇଁ ଗୋଟେ ଚାବିର ଆବଶ୍ୟକ, ଯେଉଁଟାକି ସେଠାକାର କଲେକ୍ଟର ପାଖରେ ରହିଥାଏ। ଲାଷ୍ଟ ଟାଇମ୍ ପାଇଁ ଯେତେବେଳେ ରତ୍ନଭଣ୍ଡାର ଖୋଲାଯିବା ପାଇଁ ପ୍ରଚେଷ୍ଟା ଚାଲିଥିଲା, ମାନେ 4-5 ବର୍ଷ ତଳେ ଆଜିକୁ, ସେତେବେଳେ ରତ୍ନଭଣ୍ଡାର ଖୋଲାଯିବା ପୂର୍ବରୁ ଆଗ ସେଫ୍ଟି ରଖାଯାଇଥିଲା। କାରଣ ASI ଯେତେବେଳେ ଆସିଥିଲେ, ସେତେବେଳେ ସେ କହିଥିଲେ ଯେ ସେଠାରେ କ'ଣ ଭୟଙ୍କର ସାପର ଶବ୍ଦ ଆସୁଛି। ସେଥିପାଇଁ ସେମାନେ ଆଗୁଆ ଆମ୍ବୁଲାନ୍ସକୁ ଶ୍ରୀମନ୍ଦିର ବାହାରେ ରଖାଯାଇଥିଲା ରେଡ଼ି କରିକି, ଯଦି କିଛି ପ୍ରୋବ୍ଲେମ୍ ହୁଏ ତ ଏମର୍ଜେନ୍ସିରେ ତାଙ୍କୁ ହସ୍ପିଟାଲ ନିଆଯାଇପାରିବ। ଏତେ ସବୁ ପ୍ରିକସନ୍ ନେଇ ସେମାନେ ମନ୍ଦିର ଭିତରକୁ ଯାଇଥିଲେ ଓ ମନ୍ଦିର ଭିତରେ ଯାଇକି ଜଣାପଡ଼ିଲା ଯେ ଚାବି ହଜିଯାଇଛି। ତ ଚାବି ହଜିଲା କିପରି, ତାହା ଇନକ୍ୱାରି କରିବା ପାଇଁ ଏକ ଟିମ୍ ତିଆରି ହେଲା ଓ ଇନକ୍ୱାରି ମଧ୍ୟ ହେଲା। ଆଉ ଇନକ୍ୱାରିରେ ଜଷ୍ଟିସ୍ ରଘୁବୀର ଦାସଙ୍କ ନେତୃତ୍ୱରେ ଗୋଟେ 324 ପେଜ୍ର ରିପୋର୍ଟ ଗୋଟେ ତିଆରି ହେଇଥିଲା, ଯାହାକି ସରକାରଙ୍କୁ ସବମିଟ୍ କରାହେଇଥିଲା। ଆଉ ତାର କ'ଣ ହେଲା, ସିଏ ବି ଗୋଟେ ରହସ୍ୟ। ଆଉ ଏ ଚାବି କେବେ ହଜିଲା ତାହା ଜାଣିବା ପାଇଁ 4 ଏପ୍ରିଲ 1918 ମସିହାରେ ଗୋଟେ RTI ହେଲା। RTI ବେଳେ ଜାଣିଥିବ ଯେ ରାଇଟ୍ ଟୁ ଇନଫର୍ମେସନ୍, ଯେ ତମର କୌଣସି ଜାଣିବାର ଅଧିକାର ଅଛି। ତ RTI ହେବା ଦ୍ୱାରା ଜଣାପଡ଼ିଲା ଯେ ଚାବି 1970 ମସିହାରୁ ଡିଷ୍ଟ୍ରିକ୍ଟ ଟ୍ରେଜେରୀର ରେକର୍ଡ଼ରେ ହିଁ ନାହିଁ। ଅର୍ଥାତ୍ 1970 ମସିହାରୁ ଚାବି କୁଆଡ଼େ ଯାଇଛି ତା ରେକର୍ଡ଼ରେ ହିଁ ନାହିଁ ଡିଷ୍ଟ୍ରିକ୍ଟ ଟ୍ରେଜେରୀର। ଏହାର ମାନେ 1970ରୁ ଚାବି ହଜିଯାଇଛି। ଯଦି 1970ରୁ ଚାବି ହଜିଯାଇଛି, 1978ରେ ରବୀନ୍ଦ୍ର ନାରାୟଣ ମିଶ୍ର କିପରି ଗଲେ, ଆଉ 1984 ମସିହାରେ ASI ଭିତରୁ କିପରି ଗଲା, ଏହା ବି ଗୋଟେ ରହସ୍ୟ। କ'ଣ ହେଉଛି ଆକ୍ଚୁଆଲି କେହି ଠିକ୍ ସେ ବି ଜାଣିନାହାନ୍ତି। ବାସ୍ ଏତିକି ରିକ୍ୱେଷ୍ଟ ଗଭର୍ଣ୍ଣମେଣ୍ଟକୁ ଯେ ଯଥାଶୀଘ୍ର ରତ୍ନଭଣ୍ଡାର ଖୋଲାଯିବାର ପ୍ରୟାସ କରାଯାଉ, କାରଣ ବହୁତ ସମୟ ହେଇଗଲାଣି, ତାର ମରାମତି ହେବା ନିହାତି ଆବଶ୍ୟକ। ଆଉ କେତେ ପରିମାଣ ସେଥିରେ କ'ଣ ସବୁ ଧନରତ୍ନ ରହିଛି ତାହା ହିଁ ଭ୍ୟାଲୁଏସନ୍ ହେବା ଆବଶ୍ୟକ। ଆଶା କରୁଛି ଗଭର୍ଣ୍ଣମେଣ୍ଟ ଖୁବ୍ ଶୀଘ୍ର ୟା ଉପରେ କୌଣସି ନିଷ୍ପତ୍ତି ନେବ ଆଉ ରତ୍ନଭଣ୍ଡାର ଖୋଲିବା ପାଇଁ ଚେଷ୍ଟା ବି କରିବ। ଶେଷରେ ବାସ୍ ଗୋଟେ କଥା କହିବି, ଆମର ଯେଉଁ ରତ୍ନଭଣ୍ଡାର କେସ୍ରେ ନେଇକି କୌଣସି ରାଜନୀତି ନ ହେବା ଦରକାର, କାରଣ ଏଠି 4 କୋଟି ପ୍ଲସ୍ ଓଡ଼ିଆମାନଙ୍କର ସ୍ୱାଭିମାନ ହେଉଛନ୍ତି ଜଗନ୍ନାଥ, ଆଉ ସମସ୍ତେ କୌଣସି ନା କୌଣସି ପାର୍ଟିରେ ଅନ୍ତର୍ଭୁକ୍ତ ଅଛନ୍ତି। ଆଉ ଯେକୌଣସି ଗୋଟେ ପାର୍ଟିର ଲୋକ ଆସିବେ କହିବେ ନା ଆମ ଜଗନ୍ନାଥଙ୍କର ସ୍ୱାଭିମାନ ହାନି ହେଇଯାଉଛି, ତାକୁ ନେଇକି ରାଜନୀତି ଇସ୍ୟୁ କରିବାକୁ ଲାଗିବେ। କାରଣ ଏମିତି 2018 ମସିହାରେ ବି ହେଇଥିଲା, କାରଣ 19ରେ ଇଲେକ୍ସନ୍ ଥିଲା, ଆଉ ଏବେ ବି ହେବାକୁ ଯାଉଛି, କାରଣ ଏବେ ହେଉଛି 2024ରେ ଇଲେକ୍ସନ୍ ଅଛି। ତ ବାସ୍ ଏତିକି ରିକ୍ୱେଷ୍ଟ ଯେ ଆକୁ ନେଇ କୌଣସି ରାଜନୀତି ନ ହେଉ। କିପରି ଜଗନ୍ନାଥ ମନ୍ଦିରର ରତ୍ନଭଣ୍ଡାର ଖୋଲାଯାଇପାରିବ, ସେଥିରେ କିପରି ସରକାରଙ୍କ ସହମତରେ ସବୁକିଛି ହେବା ଦରକାର, ରତ୍ନଭଣ୍ଡାର ଖୋଲାଯିବା ଦରକାର। କାରଣ ଜଗନ୍ନାଥ ହେଉଛନ୍ତି ସମ୍ପୂର୍ଣ୍ଣ 4 କୋଟି ଓଡ଼ିଆ ଲୋକଙ୍କର ସ୍ୱାଭିମାନ, କୌଣସି ଗୋଟେ ନିର୍ଦ୍ଦିଷ୍ଟ ପାର୍ଟିର ନୁହେଁ। ଆଶା କରୁଛି ଭିଡ଼ିଓ ବର୍ତ୍ତମାନ ଇନଫର୍ମେଟିଭ୍ ଲାଗିଥିବ। ଆଉ ୟା ପୂର୍ବରୁ ଯେଉଁ ଭିଡ଼ିଓ ଗୁଡ଼ିକ ବନେଇଛି ସେ ସବୁ ଯଦି କିଏ ଦେଖିନାହ ତ ଏଠି କ୍ଲିକ୍ କରିକି ଦେଖିପାର। ଆଉ ସ୍ପେସ୍ ଆଉ ସାଇନ୍ସ ଯଦି କାହାର ଇଣ୍ଟରେଷ୍ଟ ଥିବ ସେ ଏଠି କ୍ଲିକ୍ କରିକି ଦେଖିପାର। ଆଶା କରୁଛି ଭିଡ଼ିଓ ଇନଫର୍ମେଟିଭ୍ ହେଇଥିବ। ଦେଖା ହେବା ଆଉ ଏକ ଟପିକ୍ ସହିତ, ସେ ପର୍ଯ୍ୟନ୍ତ ମୁଁ ରହିଲି, ଧନ୍ୟବାଦ।